ପ୍ରଥମେ କ୍ଷମା ମାଗିବି, ଅସୁବିଧା ତ ହେଇସାରିଛି। ଆଖପାଖ ଅଞ୍ଚଳରେ ଯାତ୍ରା ପଡ଼ିଲେ ନିହାତି ଦେଖିବେ। ସେତିକି ଦିନ ଯାଏ ଅପେକ୍ଷା କରନ୍ତୁ, ହାତ ଯୋଡ଼ି ଅନୁରୋଧ।
ଖଣ୍ଡଗିରି ଯାତ୍ରା ମଞ୍ଚରେ ସିଂହବାହିନୀର ଅଭିଯାନ ଶେଷ। ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ ଦେଖିବାକୁ ଲୋକଙ୍କର ଥିଲା ନାହିଁ ନଥିଲା ଭିଡ଼ ଏବଂ ପୀୟୂଷ ତ୍ରିପାଠୀ ଯିଏ ରହିଛନ୍ତି ସିଂହବାହିନୀର ମୁଖ୍ୟ ଅଭିନେତା, ତାଙ୍କ ପାଇଁ ଲୋକଙ୍କର ଗହଳି ଥିଲା ଆହୁରି ଜୋର। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୀୟୂଷ ତ୍ରିପାଠୀ। ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍। ଭାଇ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି। ସୁନ୍ଦର ଅଭିନୟ କରୁଛନ୍ତି ତୁମ ବଜରଙ୍ଗୀରେ। ଲୋକଙ୍କର ଲମ୍ବା ଲାଇନ୍, ରାତି 9ଟାରୁ ଅପେକ୍ଷା କରୁଛନ୍ତି ସକାଳ 7 ପର୍ଯ୍ୟନ୍ତ। ଆପଣଙ୍କୁ କେମିତି ଲାଗୁଛି ଲୋକଙ୍କର ଗହଳି ଦେଖି?
ଗହଳି ଦେଖି ଖୁସି ଲାଗୁଛି, କିନ୍ତୁ ଯେଉଁ ଏତେ ସମୟ ଲାଇନରେ ଠିଆ ହେବା, ଗୋଟେ ତାପରେ ଗୋଟେ ରାତି ଅନିଦ୍ରା ହେବା, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଯଦି ସେଇ ଜିନିଷଟା ସମାଧାନ ହେଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଆପଣଙ୍କର ଏଇ ବଢୁଥିବା ଫ୍ୟାନ୍ ଫଲୋଅର୍ସକୁ ଦେଖି ଆପଣଙ୍କର ଅନୁଭବ କେମିତି?
ଆମେ ତ କଳା ପ୍ରଦର୍ଶନ କରୁଛେ ଦର୍ଶକମାନଙ୍କ ପାଇଁ, ତାଙ୍କ ଭଲ ପାଇବା ଟିକେ ସାଉଣ୍ଟିବା ପାଇଁ। ଯେତେବେଳେ ସେମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଖୁସି ତ ନିହାତି ଲାଗିବ।
ଆମେ କିଛି ପ୍ରତିକ୍ରିୟା ସଂଗ୍ରହ କରୁଥିଲୁ। କିଏ କହୁଛି ମୁଁ ହାଇଦ୍ରାବାଦରୁ ଆସିଛି, କିଏ କହୁଛି ମୁଁ ଦୁବାଇରୁ ଆସିଛି, କିଏ କହୁଛି ବଲାଙ୍ଗୀରରୁ ଆସିଛି। ରାଜ୍ୟ ବାହାରୁ, ଦେଶ ବାହାରୁ ଏତେ ଫ୍ୟାନ୍ ଫଲୋଅର୍ସ ଆପଣଙ୍କୁ ଦେଖିବାକୁ ଆସୁଛନ୍ତି।
ଆଶା କରିବି ଭଲ ପାଇବା, ଆଶୀର୍ବାଦ ଏମିତି ରହୁ, ଆହୁରି ସୁନ୍ଦର ସୁନ୍ଦର ନାଟକ ଆସୁ। ଯାତ୍ରା ଜଗତରେ ସିଂହବାହିନୀ ନୁହଁ, ଆହୁରି ଅନେକ ପାର୍ଟି ଅଛି ଯେଉଁମାନେ କି ଭଲ ଭଲ ନାଟକ କରୁଛନ୍ତି। ପ୍ରତ୍ୟେକଟି ନାଟକ ଦେଖନ୍ତୁ, ଦେଶ ବିଦେଶରେ ସବୁଠି ଆମ ଯାତ୍ରା କଳା ମାନ ବଢ଼ିବା ଦରକାର।
ତୁ ମୋ ବଜରଙ୍ଗୀ 6 ଦିନ ଯାତ୍ରା ପରିବେଷଣ କଲା, 6 ଦିନ ଯାକ ହାଉସଫୁଲ୍। ଏ କେବଳ ପୀୟୂଷ ତ୍ରିପାଠୀଙ୍କ ପାଇଁ ସମ୍ଭବ?
ନା, ପୀୟୂଷ ତ୍ରିପାଠୀ କିଛି ନୁହଁ। ପ୍ରଥମେ ହେଉଛି ଅନୁଷ୍ଠାନ, ତାପରେ ହେଉଛି ସହ କଳାକାର, ତାପରେ ମୁଁ। ସମସ୍ତେ ମିଶିକି ନାଟକ ଭଲ ହେଇଛି, ନାଟକ ଭଲ ହେଇଛି ବୋଲି ଦର୍ଶକ ଭଲ ପାଇବା ଦେଇଛନ୍ତି।
ସିଂହବାହିନୀ ଆଜି ପୁଣି ଆଗାମୀ ଯାତ୍ରା ଋତୁ ପାଇଁ ଗୋଟେ ବହି ଘୋଷଣା କରିଦେଲା, ତାର ମଧ୍ୟ ମୁଖ୍ୟ ନାୟକ ଆପଣ ଭାଇ।
କାହାଣୀଟା କ'ଣ ହେଇଛି ମୁଁ ଜାଣିନି, ଜାଣିଲେ ଜଣାପଡ଼ିବ।
ଆପଣଙ୍କ ପ୍ରଯୋଜକ କହିସାରିଛନ୍ତି ଆପଣ ହିଁ ମୁଖ୍ୟ ଭୂମିକାରେ ଆସିବେ।
ଆଜ୍ଞା?
ଆପଣଙ୍କ ପ୍ରଯୋଜକ କହିସାରିଛନ୍ତି ଆପଣ ହିଁ ମୁଖ୍ୟ ଭୂମିକାରେ ଆସିବେ।
ପ୍ରଯୋଜକ ହିସାବରେ କହିଥିବେ, କିନ୍ତୁ ପ୍ରକୃତରେ କାହାଣୀ କ'ଣ ମୁଁ ଜାଣିନି ଏବେ।
ତଥାପି ଯୋଉ ଭାଇ କାହାଣୀ କାହା ଉପରେ ଗତିଶୀଳ ହେବ ବୋଲି ଆପଣ କେବେ ଜାଣିଛନ୍ତି ନା ଆଲୋଚନା ହୋଇନି?
ପ୍ରଥମେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଯେ ଭଲ ନାଟକ ହେବା ଦରକାର। ତେଣିକି ଯାହା ଉପରେ ଯାଉଛି ଯାଉ, ନାଟକ ଭଲ ହେବା ଦରକାର, ଦର୍ଶକ ଭଲ କହିବା ଦରକାର।
ଖଣ୍ଡଗିରିରେ ଏ ବର୍ଷ ଯାତ୍ରା କରିବାକୁ ଆପଣଙ୍କୁ କେମିତି ଲାଗୁଥିଲା? କାରଣ ଠିକ ବର୍ଷେ ପୂର୍ବରୁ ଆପଣ ବହୁତ ବିବାଦୀୟ ହୋଇପଡ଼ିଥିଲେ।
ମୋର ଆସିବା ନ ଆସିବା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ମୋ ପାଇଁ, ସମାଧାନ ହେଇଗଲା। ମୁଁ ଆସିଲି, ଯାତ୍ରା କଲି ବହୁତ।
15ଟି ପାର୍ଟି ଯାତ୍ରା ପରିବେଷଣ କରିବେ। ବର୍ତ୍ତମାନ ସୁଦ୍ଧା 8ଟି ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି, 2ଟି ପାର୍ଟି ବିଦାୟ ନେଇସାରିଲେଣି। ଆଜି ମଧ୍ୟ 3ଟି ପାର୍ଟି ବିଦାୟ ନେବେ। ତ ଏମାନଙ୍କ ଯାତ୍ରାକୁ ନେଇ ଆପଣଙ୍କର କ'ଣ ରହିବ ଆକଳନ?
କାହିଁକି, ଆମ ସାଙ୍ଗରେ କୋଣାର୍କ ଗଣନାଟ୍ୟ ଥିଲା। କୋଣାର୍କ ଗଣନାଟ୍ୟ ବି ଭଲ ରିପୋର୍ଟ, ଭଲ ସବୁ। ଶ୍ରୀମନ୍ଦିର ଚାଲିଛି, ସେ ବି ଭଲ। ଆସନ୍ତାକାଲି ଆସିବ ରଙ୍ଗମହଲ, ତାଙ୍କର ବି ଭଲ ନାଟକ ଅଛି, କୋଟି କୋଟି ଡବଲ କୋଟି।
ଆଉ ଗୋଟେ ରହସ୍ୟର ଉନ୍ମୋଚନ କରିବେ କି? ଆପଣଙ୍କୁ ସବୁ କଳାକାର ବେଶ ଭଲ ପାଉଛନ୍ତି, କହୁଛନ୍ତି ସେ ମେଳାପି ପିଲା, ବହୁତ ହସ ମିଜାଜର ପିଲା। ଏମିତି କେମିତି ଆପଣ ହୋଇପାରିଲେ?
ମଣିଷ ମଣିଷ ସାଙ୍ଗରେ ମିଶିବାନି ନା, ଏ ରାଗ ଅଭିମାନରୁ କିଛି ମିଳିବନି। କାହିଁକିନା ଆଜି ମରିଗଲେ କାଲିକି 2 ଦିନ। ତେଣୁ ମୁଁ ତ ରାଗରୁଷା କରି କାହାର କିଛି କରିପାରିବିନି, ତ କାହିଁକି ରାଗିବା? ତାପରେ ସମସ୍ତେ ତ ଆମର, ଆମେ ସମସ୍ତେ ଗୋଟିଏ ପରିବାର। ତେଣୁ ରାଗିବାର କୌଣସି ଚାନ୍ସ ନାହିଁ କି ମାନ ଅଭିମାନର ଚାନ୍ସ କିଛି ସମୟ।
ଖଣ୍ଡଗିରିରୁ ସତରେ ଆଜି ବିଦାୟ ନେବାକୁ ଇଚ୍ଛା ହଉଛି ନା ଆଉ 5 ଦିନ କରିବା ପାଇଁ?
ଖଣ୍ଡଗିରିରୁ ବିଦାୟ ନେବି, କିନ୍ତୁ ଖଣ୍ଡଗିରିରେ ଦେଖିଥିବା ଦର୍ଶକମାନଙ୍କ ହୃଦୟରେ ରହିବା ପାଇଁ ଆଶା କରିବି।
କିନ୍ତୁ ଫ୍ୟାନ୍ସ ମାନେ କାନ୍ଦୁଛନ୍ତି, ଆପଣଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି।
ଧନ୍ୟବାଦ।
କଣ ଆଶା ରଖିଛନ୍ତି, ଯଦି ଆପଣଙ୍କୁ ଗୋଟେ କମିଟି ଚାନ୍ସ ଦିଏ, ଆଉ 5 ଦିନ ଆପଣ ପୁଣି କରିବେ ଖଣ୍ଡଗିରି ଯାତ୍ରା ମଞ୍ଚରେ?
ବାବୁ କହିପାରିବେ ସେଟା, ବାବୁ କହିପାରିବେ, କାହିଁକିନା ସେଟା ବେପାର କଥା, ପର କ୍ୟାମ୍ପର କଥା, ଏମିତି ବହୁତ କଥା ଅଛି, ବାବୁ କହିପାରିବେ।
କଣ କହିବାକୁ ଚାହିଁବେ, ଯେଉଁ ଫ୍ୟାନ୍ସ ମାନେ ଆପଣଙ୍କ ଟିକେଟ ପାଇପାରିଲେ ନାହିଁ ଖଣ୍ଡଗିରିରେ, ସେମାନଙ୍କୁ କଣ କହିବେ?
ପାଇଁ ପ୍ରଥମେ କ୍ଷମା ମାଗିବି, ଅସୁବିଧା ତ ହେଇସାରିଛି। ଆଖପାଖ ଅଞ୍ଚଳରେ ଯାତ୍ରା ପଡ଼ିଲେ ନିହାତି ଦେଖିବେ। ସେତିକି ଦିନ ଯାଏ ଅପେକ୍ଷା କରନ୍ତୁ, ହାତ ଯୋଡ଼ି ଅନୁରୋଧ।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଅଭିନେତା ପୀୟୂଷ ତ୍ରିପାଠୀ। ବର୍ତ୍ତମାନ ସମୟରେ ତାଙ୍କ କ୍ରେଜ୍ ଏତେ ଯେ ତାଙ୍କୁ ଦେଖିବା ପାଇଁ ହାଇଦ୍ରାବାଦରୁ ଆସୁଛନ୍ତି ତାଙ୍କର ଫ୍ୟାନ୍ସ ଏବଂ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ଦେଶ ବାହାରକୁ ମଧ୍ୟ ଲମ୍ବିଛି। ଏହାକୁ ନେଇ ପୀୟୂଷ ତ୍ରିପାଠୀ କହିଲେ, ଯେଉଁମାନେ ଟିକେଟ୍ ନ ପାଇ ଅଶାନ୍ତି ଅଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ସେମାନେ ଆଦୌ ଦୁଃଖିତ ହୁଅନ୍ତୁ ନାହିଁ, କାରଣ ଯେତେବେଳେ ବି ଆପଣଙ୍କ ଅଞ୍ଚଳକୁ ସିଂହ ବାହିନୀ ଆସିବ, ପୀୟୂଷ ତ୍ରିପାଠୀ ସେଥିରେ ଅଭିନୟ କରିବେ ଆଉ ଆପଣ ତାଙ୍କ ଅଭିନୟରେ ଭାବ ବିଭୋର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।